2024 ନିର୍ବାଚନରେ କିଏ କେତେ ଆସନ ପାଇବ? ବିଧାନସଭା ଆସନ 147 ଥିବାବେଳେ ଲୋକସଭାରେ 21 କ୍ଷେତ୍ର। ଏବେଠୁ ଆକଳନ କଲେଣି ରାଜନୈତିକ ଦଳ। କାହାର ଆକଳନ ସତ ହେବ, ଏହାକୁ ନେଇ ଆରମ୍ଭ ହେଲାଣି ଜୋରଦାର ଚର୍ଚ୍ଚା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଲୋକସଭାରେ 21 ଏବଂ ବିଧାନସଭାରେ 147 ଆସନ ଜିତିବାକୁ ଲକ୍ଷ୍ୟ ରଖିଛୁ। ସେପଟେ ବିଜେଡିର ଟାର୍ଗେଟ 147 ବିଧାନସଭା ଆସନ। କଂଗ୍ରେସର 9 ବିଧାୟକ ଥିବାବେଳେ 2024ରେ 90 ଆସନ ହାତେଇ ସରକାର କରିବ ବୋଲି ଦାବି କରିଛି ଦଳ। ଏସବୁକୁ ନେଇ ଦେଖିଲେ ଆକଳନ ଠାରୁ ବଳି ଯାଉଛି ଦାବି।
ପାଖେଇ ଆସୁଛି ସାଧାରଣ ନିର୍ବାଚନ, ସରଗରମ ହେଲାଣି ରାଜ୍ୟ ରାଜନୀତି। 2024ରେ କିଏ କେତେ ଆସନ ପାଇବ ତାହାର ଆକଳନ କରୁଛନ୍ତି ରାଜନୈତିକ ଦଳ। ଭାରତୀୟ ଜନତା ପାର୍ଟି ଆକଳନ କରିଛି, ରାଜ୍ୟରେ ମୋଟ 21ରୁ 21 ଲୋକସଭା ଆସନ ଜିତିବ। ଗୁଆହାଟୀରୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରି ଫେରିବା ପରେ ଏକଥା କହିଛନ୍ତି ରାଜ୍ୟ ବିଜେପି ସଭାପତି। ସେହିପରି ବିଧାନସଭା କ୍ଷେତ୍ରରେ 147 ଆସନ ଜିତିବାକୁ ଲକ୍ଷ୍ୟ ରଖିଛୁ ବୋଲି କହିଛନ୍ତି। ଏହା ପୂର୍ବରୁ ବିଜେପି ବିଧାୟକ ଭୂଦାନ ମୁର୍ମୁ କହିଥିଲେ, ଏଥର ଦଳର ଟାର୍ଗେଟ 80। ଏବେ ସଭାପତି କହିଲେଣି 147 ବିଧାନସଭା ଆସନ। ଗତ 2019 ନିର୍ବାଚନରେ ବିଜେପି ମିଶନ 120 ପ୍ଲସ୍ ଟାର୍ଗେଟ ରଖିଥିଲା, କିନ୍ତୁ ଦଳ ପାଇଥିଲା ମାତ୍ର 23 ଆସନ। 2024 ପାଇଁ ବିଜେପିର ଆକଳନକୁ ନେଇ ଏବେ ଜୋରଦାର ଚର୍ଚ୍ଚା।
ସେଟା ଜିତିବା, ପୁଣି 13ଟାକୁ ଜିତିବା, 21ଟା ପୁରା ଜିତିବା। 147 ଟାର୍ଗେଟ୍ ରଖିଛୁ, 147 ଟାର୍ଗେଟ୍ ରଖି ଆମେ କାମ କରୁଛୁ। ଲୋକ ଯେତେ ଆଶୀର୍ବାଦ କରିବେ ସେତେ ଜିତିବ। ସରକାର କରିବା ପାଇଁ ଯାହା ଦରକାର ସେ ଲୋକ ଆମକୁ ଆଶୀର୍ବାଦ କରିବେ ଏଥର।
ଆମେ ତ 70-80 ଟାର୍ଗେଟରେ ଅଛୁ, ସତ କଥା। ଆମେ ଯେଉଁ ଗଭର୍ଣ୍ଣମେଣ୍ଟ କରିବା ପାଇଁ ଯେତିକି ମିନିମମ୍ ରିକ୍ୱାରମେଣ୍ଟ, ମିନିମମ୍ ଠାରୁ ଆହୁରି 10-15 କ୍ୟାଣ୍ଡିଡେଟ୍କୁ ବେସ୍ କରିକି ସରକାର ଯେମିତି କରିହେବ, ତା ସେଇ ମେନ୍ ଟାର୍ଗେଟକୁ ନେଇକି ଆମେ ସବୁ ଚାଲିଛୁ। ବର୍ତ୍ତମାନ 80+ ସୁନିଶ୍ଚିତ ଟାର୍ଗେଟ 100 ନେବା, କିନ୍ତୁ ଜିତିବା ଆମେ 80 ପ୍ଲସ୍ରେ ରଖୁଛୁ, ଯେମିତି ସରକାର ହେଇପାରିବ। ଆମେ ସେଟାକୁ ସତ୍ୟାସତ୍ୟକୁ ଆଧାର କରି 120 ଟାର୍ଗେଟ ଥିଲା, 120କୁ ହିଁ ବେସ୍ କରିକି କାମ କରାଯିବ। କିନ୍ତୁ ଯେଉଁ ଫଳାଫଳକୁ ଆଧାର କରିକି 80+ ମାନେ 90 ବି ହେଇପାରେ।
ସେପଟେ 2024 ନିର୍ବାଚନକୁ ନେଇ ବିଜେଡି ମଧ୍ୟ ଆକଳନ କରୁଛି। ନିକଟରେ ସାଂସଦ ସୁଜିତ କୁମାରଙ୍କ ଆକଳନ ଥିଲା 120 ଆସନ ହାତେଇବ ବିଜେଡି। ଗତ ପଞ୍ଚାୟତ ଏବଂ ପୌର ନିର୍ବାଚନର ଫଳାଫଳକୁ ଆଧାର କରି ସେ ଆକଳନ କରିଛନ୍ତି। କିନ୍ତୁ ବିଜୁ ଯୁବ ଜନତା ଦଳର ସଭାପତି ଆଉ ପାଦେ ଆଗକୁ ବଢ଼ିଛନ୍ତି। ଟାର୍ଗେଟ 147 ବିଧାନସଭା ଆସନ ବୋଲି ସେ କହିଛନ୍ତି। ଗତ 2019 ନିର୍ବାଚନରେ ବିଜେଡି 112 ଆସନ ହାତେଇଥିଲା। ଏହାପରେ ପ୍ରତି ନିର୍ବାଚନରେ ବିଜେଡିର ଭୋଟ ପ୍ରତିଶତ ମଧ୍ୟ ବଢ଼ୁଛି। ଏହାକୁ ନଜରରେ ରଖି ବିଜେଡି ଆକଳନ କରିଥିବା କୁହାଯାଉଛି।
ଅର୍ବାନ୍ ଲୋକାଲ ବଡ଼ିଜ୍ ଆମର ଯେଉଁ NAC କୁହନ୍ତୁ, ମ୍ୟୁନିସିପାଲିଟି କୁହନ୍ତୁ କିମ୍ବା ମ୍ୟୁନିସିପାଲ କର୍ପୋରେସନ୍, ଯେଉଁ ଆମର ତିନିଟା ବ୍ରହ୍ମପୁର ଆଉ ଭୁବନେଶ୍ୱର, କଟକରେ ଯେଉଁ ଇଲେକ୍ସନ୍ ହେଲା, ସେଥିରେ ଆମେ ପ୍ରାୟ ପାଇଲୁ 70%। ତ ମୁଁ କ'ଣ କଲି, ମୁଁ ତାକୁ ଏକ୍ସଟ୍ରାପୋଲେଟ୍ କରିଦେଲି ବିଧାନସଭା ଆସନ ସହିତ। ଯଦି ଆମେ ZP ଇଲେକ୍ସନକୁ ନେବା 90% ରିଜଲ୍ଟ ବିଜେଡ଼ି ଫେଭରରେ, ତାହେଲେ ଆମ ପାଖାପାଖି 133, 132, 132 ପଏଣ୍ଟ କିଛି ହେଉଛି, 133 ଧରନ୍ତୁ, ଆମେ ଆସନରେ ଜିତିବା କଥା। ଯଦି ଆମେ ଅର୍ବାନ୍ ଇଲେକ୍ସନ୍ ରିଜଲ୍ଟସକୁ ନେବା, ଯେଉଁଟା 70% ହେଉଛି, ତାହେଲେ 70% ଅଫ୍ 147 ହେଲେ ରଫଲି 103 ଆସନରେ ଆମେ ଜିତିବା କଥା। ତେଣୁ ମୁଁ ଯେଉଁ ମିଡ଼ିୟନ୍ ନମ୍ବର ନେଲି, 103 ଆଉ 133ର ମିଡ଼ିୟନ୍ ନମ୍ବର ହେଉଛି 118। ତେଣୁ 118କୁ ମୁଁ 120 ଆମେ ଜିତିବୁ ବୋଲି କହିଲି।
ଯେଉଁଭଳି ଭାବରେ ତୃଣମୂଳ ସ୍ତରରେ ଯାଇକି ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କର ସୁବିଧା ଅସୁବିଧାକୁ ବୁଝି ତାକୁ ତୁରନ୍ତ ଏବଂ ତ୍ୱରିତ ଗତିରେ ତାର ସମାଧାନ କରୁଛି। ଆଗାମୀ 2024ରେ ଯେଉଁ ନିର୍ବାଚନ ହେଉଛି, ସେଥିରେ ଗୋଟେ ନିର୍ଣ୍ଣାୟକ ଭୂମିକା ବିଜୁ ଯୁବ ଜନତା ଦଳ ନେବ ଏବଂ ଆମେ 147ରୁ 147 ଆସନ କିଭଳି ଭାବରେ ଜିତିବ, ସେଥିପାଇଁ ବିଜୁ ଯୁବ ଜନତା ଦଳ ତାର ପ୍ରୟାସ ଜାରି ରଖିବ।
ଆକଳନରେ କଂଗ୍ରେସ ମଧ୍ୟ ପଛରେ ପଡ଼ିନାହିଁ। ବିଜେପି, ବିଜେଡି ଭଳି କଂଗ୍ରେସ ମଧ୍ୟ 9ରୁ 90 କଥା କହୁଛି। ଏବେ କଂଗ୍ରେସର 9 ବିଧାୟକ ଥିବାବେଳେ 2024ରେ 90 ଆସନ ହାତେଇ ସରକାର କରିବେ ବୋଲି ପିସିସି ସଭାପତି କହୁଛନ୍ତି। କିନ୍ତୁ ଏ ସମସ୍ତ ଆକଳନର ବାସ୍ତବତା କ'ଣ ରହିଛି, ତାହାକୁ ନେଇ ଉଠିଛି ପ୍ରଶ୍ନ।
9ରୁ 90 ତ ମୁଁ କହିସାରିଛି ଆଗରୁ। ସରକାର ଗଠନ ହେବ ସେଟା ତ ମୁଁ ଆଗରୁ କହିଛି। ବିଜେପି 120 ଆଗରୁ କହିଥିଲା, ଏବେ 80କୁ ଆଇଲେଣି, 40 ସିଟ୍ ଏବେଠୁ କମିଗଲାଣି। ଆଉ 6 ମାସ ୱେଟ୍ କରନ୍ତୁ, ତାପରେ ଦେଖିବେ 40କୁ ଆସିବ, 20କୁ ଆସିବ, ଆପଣମାନେ ଦେଖିବେ। ତାପରେ ଆମର MP ବି ଜୋରସୋର ପାଇଁ, MP ପାଇଁ ବି ଲାଗିବ ଆଉ ବିଧାନସଭା ପାଇଁ ବି ଲାଗିବ। କାହାକୁ କିଛି କହିବାର ମନା ଅଛି? ଡେମୋକ୍ରେସି କଣ୍ଟ୍ରିରେ କିଛି ମନା ନାହିଁ। ଆରଥର କହିଥିଲେ ବିଜେପି 120 ଆସିବେ ବୋଲି, କେତେ ଆସିଲେ କି?
ତାଙ୍କର ଡବଲ ଇଞ୍ଜିନ୍ ଚାଲିବ ନା ଚାଲିବ?
ଡବଲ ଇଞ୍ଜିନ୍ କୁଆଡ଼େ ଯିବ? ଦେଖୁଛନ୍ତି ବାଟରେ କେମିତି ଆକ୍ସିଡେଣ୍ଟ ହେଇଯାଉଛି, ଆପଣ ଦେଖୁନାହାନ୍ତି?
ଗଲାଥର ବିଜେପି କହିଲା 120 ପ୍ଲସ୍ ତାଙ୍କ ଟାର୍ଗେଟ ଥିଲା ବିଜେପିର। ବର୍ତ୍ତମାନ ବିଜେପିର ଟାର୍ଗେଟ ହେଉଛି 80, ତା ଅର୍ଥ ଖସିଲା। ଏବଂ ବିଜୁ ଜନତା ଦଳ ତାଙ୍କର ଟାର୍ଗେଟ ବି ଅଛି, ତାଙ୍କ ଟାର୍ଗେଟ ବି ଅଛି। କଂଗ୍ରେସ ଦଳ ଆମ ସଭାପତି କହିଛନ୍ତି 9ରୁ 90। ହେଲେ 147 ସିଟ୍ରେ ବିଜେପି ନେଇଗଲା 80, ବିଜେଡ଼ି 120, କଂଗ୍ରେସ 90। ଆଉ କିଛି ସିଟ୍ ବଢ଼େଇ ଦେବାର ଆବଶ୍ୟକତା ରହିଛି, ଆବଶ୍ୟକତା ରହିଛି। ଆଲୋ ସଖୀ, ଆପଣା ମହତ ଆପେ ରଖି। କହିବାକୁ ଆଉ ଟ୍ୟାକ୍ସ ଲାଗୁନି। 80 ସିଟ୍ ଆଣିମି, 90 ସିଟ୍ ଆଣିମି କହିବା କି 120 ସିଟ୍ ଆଣିମି କହିବା ପାଇଁ ଟ୍ୟାକ୍ସ ଲାଗୁଛି କି?
2024 ନିର୍ବାଚନ ରଣାଙ୍ଗନ ପାଇଁ ସବୁ ଦଳ ତୟାରୀ ଆରମ୍ଭ କରିଦେଇଛନ୍ତି। ବିଜେଡି, ବିଜେପି ଏବଂ କଂଗ୍ରେସ ଦଳ କହୁଛନ୍ତି ସରକାର ଗଠନ କରିବେ। କିନ୍ତୁ ଏହା ଭିତରେ ବିଜେଡି ଲଗାତାର 5 ଥର ଜିତି ଆସିଛି। ରେକର୍ଡ ପରେ ରେକର୍ଡ କରିଚାଲିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ 2024ରେ କ'ଣ ରହିବ ନିର୍ବାଚନ ଫଳାଫଳ, ତାକୁ ନେଇ ଚାଲିଛି ଅଙ୍କକଷା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।